ବିଶ୍ୱକପ୍ ହକିରେ ଗ୍ରୁପ୍ ଡିରେ ଶୀର୍ଷ ସ୍ଥାନ ପାଇଁ ଲଢୁଛନ୍ତି ଭାରତ ଇଂଲଣ୍ଡ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଚାଲିଛି ଲଢ଼େଇ। ମ୍ୟାଚ୍କୁ ଉପଭୋଗ କରିବା ପାଇଁ ଷ୍ଟାଡିୟମ ଖଚାଖଚ ଭର୍ତ୍ତି। ପ୍ରଥମ ମ୍ୟାଚ୍କୁ ଜିତିଥିବା ଉଭୟ ଭାରତ ଏବଂ ଇଂଲଣ୍ଡ ଦଳର ମନୋବଳ ଉଚ୍ଚରେ ଅଛି। ବିଶ୍ୱ ରାଙ୍କିଙ୍ଗ ତାଲିକାର ପଞ୍ଚମ ସ୍ଥାନରେ ଥିବା ଇଂଲଣ୍ଡ ଥିବାବେଳେ ଷଷ୍ଠ ସ୍ଥାନରେ ରହିଛି ଭାରତ ଏବଂ ଗ୍ରୁପ୍ ଡିର ଦୁଇ ଶକ୍ତିଶାଳୀ ଦଳ ମଧ୍ୟରେ ଏହି ମୁକାବିଲା ହେଉଥିବାରୁ ଏହି ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ମ୍ୟାଚ୍କୁ ଜିତି ଗ୍ରୁପ୍ର ନକ୍ଆଉଟ୍ ପାଇଁ ଯୋଗ୍ୟତା ପାଇବାକୁ ଉଭୟ ଦଳ ପ୍ରାଣପଣେ ଚେଷ୍ଟା କରିବେ। ବିଶ୍ୱକପ୍ରେ 8 ଥର ମୁହାଁମୁହିଁ ହୋଇଛନ୍ତି ଭାରତ ଓ ଇଂଲଣ୍ଡ। ସେଥିମଧ୍ୟରୁ ଭାରତ 3ଟି ଜିତିଥିବା ବେଳେ ଇଂଲଣ୍ଡ 4ଟିରେ ବିଜୟୀ ହୋଇଛି, ଗୋଟିଏ ଅମୀମାଂସିତ ଅଛି। ସେପଟେ ପ୍ରଥମ ମ୍ୟାଚ୍ରେ ସ୍ପେନ୍ ସହ ୱେଲ୍ସର ମୁକାବିଲା ସରିସାରିଛି। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଗ୍ରୁପ୍ ଡିର ପ୍ରଥମ ମ୍ୟାଚ୍ରେ ୱେଲ୍ସକୁ 5-1 ଗୋଲରେ ହରାଇଛି ସ୍ପେନ୍। ପୁରା ମ୍ୟାଚ୍ରେ ପ୍ରଭାବ ବିସ୍ତାର କରି ଖେଳିଥିଲା ସ୍ପେନ୍। ସ୍ପେନ୍ ପକ୍ଷରୁ ମିରାଲେସ୍ ମାର୍କ ଏବଂ ରେନେ ମାର୍କ ଦୁଇଟି ଲେଖାଏଁ ଗୋଲ କରିଥିଲେ ଏବଂ ପ୍ରଥମ ମ୍ୟାଚ୍ରେ ଜିତି ଯାଇଛି ସ୍ପେନ୍। ୱେଲ୍ସକୁ ଗ୍ରୁପ୍ ଡିର ପ୍ରଥମ ମ୍ୟାଚ୍ରେ ହରାଇ ଦେଇଛି ସ୍ପେନ୍। ହକିରେ 135 ଥର ମୁହାଁମୁହିଁ ହୋଇଛନ୍ତି ଭାରତ ଏବଂ ଇଂଲଣ୍ଡ ଏବଂ 135 ମ୍ୟାଚ୍ରୁ 86ଟି ମ୍ୟାଚ୍ ଜିତିଛି ଇଂଲଣ୍ଡ। ଭାରତ ଇଂଲଣ୍ଡ ମୁକାବିଲା ବେଶ୍ ରୋମାଞ୍ଚକର ହେବ ବୋଲି ଏଥର ଆଶା କରାଯାଉଛି। ଭାରତ 26ଟିରେ ବିଜୟୀ ହୋଇଥିବା ବେଳେ 23ଟି ଡ୍ର ଅଛି ଏବଂ ପ୍ରଥମ ମ୍ୟାଚ୍ ଆଜି ଯେତେବେଳେ ଆରମ୍ଭ ହୋଇଥିଲା, ସ୍ପେନ୍ ଏବଂ ୱେଲ୍ସ ମଧ୍ୟରେ କଡ଼ାକଡ଼ି ଟକ୍କର କରାଯାଇ ହୋଇଥିଲା, କାହିଁକିନା ସ୍ପେନ୍ ଏବଂ ୱେଲ୍ସ ନିଜର ପ୍ରଥମ ମ୍ୟାଚ୍ରେ ପରାଜୟ ବରଣ କରିଥିଲେ। 5-1 ଗୋଲରେ ବର୍ତ୍ତମାନ ୱେଲ୍ସକୁ ହରାଇ ସାରିଛି ସ୍ପେନ୍। ଗ୍ରୁପ ଡି ର ଏଇ ଯୋଉ ମ୍ୟାଚ୍ରେ ପୁରା ମ୍ୟାଚ୍ରେ ପ୍ରଭାବ ବିସ୍ତାର କରିକି ଖେଳିଥିଲା ସ୍ପେନ୍ ପ୍ରଥମ ମ୍ୟାଚ୍ରେ ଏବଂ ପ୍ରଥମ ମ୍ୟାଚ୍ରେ ୱେଲ୍ସକୁ ହରାଇ ଦେଇଛି ସ୍ପେନ୍। ଅନ୍ୟପକ୍ଷରେ ଭାରତ ଇଂଲଣ୍ଡ ମୁକାବିଲା ନିହାତି ସଂଘର୍ଷପୂର୍ଣ୍ଣ ଏବଂ କଡ଼ାକଡ଼ି ହେବ ବୋଲି ଆଶା କରାଯାଉଛି। ବେଶ୍ ରୋମାଞ୍ଚକର ରହିବ ଏ ମ୍ୟାଚ୍, କାହିଁକିନା ଯେମିତି ଭାବରେ ଭାରତର ପ୍ରଦର୍ଶନ ପ୍ରଥମ ମ୍ୟାଚ୍ ଜିତିଲା ପରେ ରହିଥିଲା, ଇଂଲଣ୍ଡର ଜୋଶ ମଧ୍ୟ କମ୍ ନାହିଁ। ଇଂଲଣ୍ଡ ମଧ୍ୟ ବିଜୟ ହୋଇସାରିଛି ଗୋଟେ ମ୍ୟାଚ୍ରେ। ବର୍ତ୍ତମାନ ଦୁଇଟି ଦଳ ମଧ୍ୟରେ, ଦୁଇଟି ଶକ୍ତିଶାଳୀ ଦଳ ମଧ୍ୟରେ ଯେଉଁ କଡ଼ା ଟକ୍କର ଚାଲିଛି, ତା ପରବର୍ତ୍ତୀ ସମୟରେ ହିଁ ଡିସାଇଡ୍ କରିବ କିଏ ଯାଉଛି କ୍ୱାର୍ଟର ଫାଇନାଲକୁ।